ମୋଦିଙ୍କୁ କଟାକ୍ଷ କଲେ ସିସୋଦିଆ। ସୁପ୍ରିମକୋର୍ଟଙ୍କ ଫଇସଲାକୁ ନେଇ ସିସୋଦିଆଙ୍କ ପ୍ରତିକ୍ରିୟା। କହିଲେ, ସମ୍ବିଧାନ ପାଳନ କରୁନାହାନ୍ତି ମୋଦି। ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆ ଶୁକ୍ରବାର ଦିନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନ ପାଳନ କରିବା ଉଚିତ। ସିସୋଦିଆ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ରାଉସ୍ ଆଭିନ୍ୟୁରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସମ୍ବିଧାନ ପାଳନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଶୁକ୍ରବାର ଦିନ ରାଉଜ ଆଭିନ୍ୟୁ କୋର୍ଟ ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ଜୁନ୍ 2 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଉଜ ଆଭିନ୍ୟୁ କୋର୍ଟ ମଧ୍ୟ ସିବିଆଇର ଚାର୍ଜସିଟ୍କୁ ପରବର୍ତ୍ତୀ ତାରିଖରେ ବିଚାର ପାଇଁ ରଖିଛି। ଏହା ସହିତ କୋର୍ଟ ଅମନଦୀପ ଢଲଙ୍କ ନ୍ୟାୟିକ ହେଫାଜତକୁ ମଧ୍ୟ ବୃଦ୍ଧି କରିଛନ୍ତି। ସିବିଆଇ ମାମଲାରେ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ 11 ମେ ଗୁରୁବାର ଦିନ ସଂରକ୍ଷିତ ରଖିଥିଲେ। ମଦନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ସ୍ୱତନ୍ତ୍ର ସିବିଆଇ ବିଚାରପତି ଏମ୍.କେ. ନାଗପାଲଙ୍କ ନିକଟରେ ହାଜର କରାଯାଇଥିଲା। ଏଥିସହ ସିସୋଦିଆଙ୍କୁ ତାଙ୍କ ଓକିଲ ଇରସାଦ ଖାନଙ୍କ ସହ ସାକ୍ଷାତ କରିବାକୁ ଅନୁମତି ଦିଆଯାଇଥିଲା। ଦିଲ୍ଲୀର ପୂର୍ବତନ ଡେପୁଟି ସିଏମ୍ ଶୁଣାଣି ପରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ସମ୍ବିଧାନ ଅପମାନିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ସମ୍ବିଧାନକୁ ଅନୁସରଣ କରିବା ଉଚିତ। ଏହି ଶୁଣାଣିରେ ସ୍ପେଶାଲ ଜଜ୍ ଏମ୍.କେ. ନାଗପାଲ ନ୍ୟାୟିକ ହେଫାଜତକୁ ବଢ଼ାଇବା ବେଳେ ଏପ୍ରିଲ 25, 2023ରେ ଦାଖଲ ହୋଇଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ର ଏକ ଇ କପି ଯୋଗାଇବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମନୀଷ ସିସୋଦିଆଙ୍କ ପାଇଁ ହାଜର ହୋଇଥିବା ଆଡଭୋକେଟ୍ ହୃଷିକେଶ ଯୁକ୍ତି କରିଥିଲେ ଯେ ଅସମ୍ପୂର୍ଣ୍ଣ ଚାର୍ଜସିଟ୍, ଅସମ୍ପୂର୍ଣ୍ଣ ଅନୁସନ୍ଧାନ ଆଧାରରେ ଆମେ ଏଏସସି ନିର୍ଦ୍ଦେଶ ଅନୁଯାୟୀ ଡିଫଲ୍ଟ ଜାମିନ ପାଇବାକୁ ହକଦାର। ସିସୋଦିଆ ବିରୋଧରେ ତଦନ୍ତ ଶେଷ ହୋଇଛି ବୋଲି କାହିଁକି ଉଲ୍ଲେଖ କରାଯାଇନାହିଁ ବୋଲି କୋର୍ଟ ସିବିଆଇକୁ ପଚାରିଥିଲେ। ଆପଣ କହୁଛନ୍ତି ଯେ ଆପଣ ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛନ୍ତି, କିନ୍ତୁ ଆପଣ କହିଛନ୍ତି ଯେ ଏହି ଘଟଣାର ତଦନ୍ତ ବିଚାରାଧୀନ ଅଛି। ଅନୁସନ୍ଧାନ ସମାପ୍ତ ହେବା ପରେ ସିସୋଦିଆ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି ବୋଲି ଆପଣ କାହିଁକି କହିନାହାନ୍ତି? Bureau report, rising Odisha.